ସାଲଙ୍କି ନଈ କୂଳରେ ଗୋଟିଏ ଛୋଟିଆ ଗାଁ। ଏ ଗାଁରେ ନିଜ ପୁଅ, ଝିଅ, ବୋହୂ ଆଉ ନାତି ନାତୁଣୀଙ୍କ ସହିତ ରହୁଥିଲା ଗୋଟିଏ ବୁଢ଼ା। ତା ନାଁ ଲମ୍ବୁରା। ଦିନକର ବଡ଼ି ଭୋରରୁ ଲମ୍ବୁରା ସାଲଙ୍କି ନଈ କୂଳକୁ ଯାଇଥିଲା। ସେ ଦେଖିଲା ଯେ ନଈ ଭିତରେ ଗୋଟିଏ ମସ୍ତ ବଡ଼ ଢେଉ ଉପର ମୁଣ୍ଡକୁ ଉଠି ଉଠି ଯାଉଛି। ଏତେ ବଡ଼ ଢେଉ ନଈ ଭିତରେ ଆଗରୁ ସେ କେବେ ଦେଖିନଥିଲା। ଘଟଣା କ'ଣ ସେ କିଛି ବୁଝିପାରିଲା ନାହିଁ। କୂଳରେ ରହି ସେ କିଛି ସମୟ ନଈ ଭିତରକୁ ଏକଲୟରେ ଅନାଇଲା। ବହୁ ସମୟ ଅନାଇବା ପରେ ସେ ଦେଖିଲା, ବିରାଟ ମାଛଟିଏ ଧୀରେ ଧୀରେ ନଈ ପାଣିରେ ଉପର ମୁଣ୍ଡକୁ ଉଠୁଛି। ଏତେ ବଡ଼ ମାଛ ସେ ତା ଜୀବନରେ କେବେ ହେଲେ ବି ଦେଖିନଥିଲା। ବିଶ୍ୱାସ ହେଲା ନାହିଁ, ମାଛ ନା ଆଉ କ'ଣ? ଲମ୍ବୁରା ଦୌଡ଼ିଲା ନିଜ ଗାଁ ଭିତରକୁ। ଗାଁ ଭିତରେ ସେ ଲୋକଙ୍କୁ ବଡ଼ ପାଟି କରି ଡାକ ଛାଡ଼ିଲା। ସେତେବେଳକୁ ସେ ଏତେ ଛାନିଆ ହୋଇଯାଇଥିଲା ଯେ ସେ ଠିକ୍ ଭାବେ କଥା କହିପାରୁ ନଥିଲା। ତା କଥା ଶୁଣି ଗାଁଟା ସାରା ଲୋକେ ଜମା ହୋଇଗଲେ। ସମସ୍ତଙ୍କର ଧାରଣା ହୋଇଗଲା, ସମ୍ଭବତଃ କିଛି ଗୋଟିଏ ବଡ଼ ଘଟଣା ନିଶ୍ଚେ ଘଟିଯାଇଛି। ଲମ୍ବୁରା ତା ହାତ ମେଲାଇ ଆଗକୁ ବଡ଼ ବଡ଼ କରି କହିଲା, ନଈ ଭିତରେ ଗୋଟିଏ ବିରାଟ ମାଛ ଉପର ମୁଣ୍ଡକୁ ପହଁରି ପହଁରି ଯାଉଛି। ତା କଥା ଶୁଣି ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ହାତ ହତିଆର ଧରି ଧାଇଁ ଚାଲିଲେ ନଈକୂଳକୁ। ଲୋକେ ନିଜ ନିଜ ମଧ୍ୟରେ କଥା ହେଲେ, ଯଦି ମାଛଟିକୁ ମରାଯାଇପାରିବ, ତେବେ ଗାଁରେ ଗୋଟିଏ ବଡ଼ ଭୋଜି ହେବ। କିଛି ସମୟ ଭିତରେ ଗାଁ ଲୋକେ ନଈର ଉପର ମୁଣ୍ଡକୁ ଦୌଡ଼ି ଯାଇ ଦେଖିଲେ ବିରାଟ ମାଛଟିଏ। ହେଲେ ମାଛଟିକୁ ମାରିବେ ବା କେମିତି? ତେବେ ଲୋକଙ୍କର ହୋ-ହଲ୍ଲାକୁ ମାଛଟିର ଖାତିର ନଥାଏ। ସେ ସେହିଭଳି ସ୍ୱାଭାବିକ ଗତିରେ ଆଗକୁ ଆଗକୁ ବଢ଼ୁଥାଏ। ତା ସହିତ ନଈର ଦୁଇପଟେ ଲୋକଙ୍କ ଭିଡ଼ ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ବାଟସାରା ନଈକୂଳରେ ଲୋକଙ୍କ ହୋ-ହଲ୍ଲା ଦେଖି ଆଉ ସବୁ ଗାଁ ଲୋକେ ସେମାନଙ୍କ ସହିତ ମିଶି ଯାଉଥାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାଛଟିକୁ କେମିତି ଧରାଯାଇପାରିବ। କିଛି ଘଣ୍ଟା ମଧ୍ୟରେ ଉପର ମୁଣ୍ଡରେ ଥିବା ଗୋଟିଏ ଗଣ୍ଡରେ ମାଛଟି ପହଞ୍ଚିଗଲା। ସେତେବେଳକୁ ଆହୁରି ଶହ ଶହ ଲୋକ ସେଠାରେ ରୁଣ୍ଡ ହୋଇ ସାରିଥିଲେ। ସେମାନେ ଯୋଜନା କଲେ, ଏକା ସାଙ୍ଗରେ ମାଛ ଉପରକୁ କୁଦିପଡ଼ି ତାକୁ ଘାଇଲା କରିଦେବେ। ମାଛଟି ଯେମିତି ସେମାନଙ୍କ ହାବୁଡ଼ରୁ ବର୍ତ୍ତି ପାରିବ ନାହିଁ। ଠିକ୍ ଏତିକିବେଳେ ଉପର ମୁଣ୍ଡରୁ ନାଉରିଆଟିଏ ଡଙ୍ଗା ନେଇ ଗଣ୍ଡ ପାଖରେ ପହଞ୍ଚିଲା। ସେ ଡଙ୍ଗାରୁ ଓହ୍ଲାଇ ଲୋକଙ୍କୁ କହିଲା, ଭାଇମାନେ, ଏ ମାଛଟିର ପଛରେ ପଡ଼ ନାହିଁ। ଯଦି ମାଛଟିକୁ ଘାଇଲା କରିବ, ତେବେ ତୁମ ଉପରକୁ ବିପଦ ମାଡ଼ି ଆସିବ। ଲୋକମାନେ ତା କଥା ଶୁଣିଲେ ନାହିଁ। ଏଥର ଏକସାଙ୍ଗରେ ମାଛ ଉପରକୁ ସେମାନେ ଯେମିତି କୁଦି ପଡ଼ିଲେ, ମାଛଟି ମଧ୍ୟ ତା ଲାଞ୍ଜରେ ଛଟକା ମାରି ଡେଇଁ ପଡ଼ିଲା ଆକାଶ ଉପରକୁ ଆଉ କଚାଡ଼ି ହୋଇ ପଡ଼ିଲା ଗଣ୍ଡ ଭିତରେ। ସେତେବେଳେ ପାଣିତକ ଛିଞ୍ଚିଡ଼ି ହୋଇ ପଡ଼ିଲା ପର୍ବତ ଉଚ୍ଚରେ ଆକାଶକୁ। ସଙ୍ଗେ ସଙ୍ଗେ ଆକାଶରେ କେଉଁଠି ଥିଲା କଳା ବାଦଲ ଚାରିପଟେ ଛାଇଗଲା। ପ୍ରବଳ ବେଗରେ ପବନ ବହିଲା। ଘଡ଼ଘଡ଼ି ଶବ୍ଦ ସହ ବିଜୁଳି ଚମକି ଉଠିଲା। ତା'ପରେ ସବୁକିଛି ଶାନ୍ତ ପଡ଼ିଗଲା। ଦେଖୁ ଦେଖୁ ନିମିଷକ ମଧ୍ୟରେ ଆକାଶର କଳା ମେଘ ଦୂର ହୋଇଗଲା। ସୂର୍ଯ୍ୟ ଉଙ୍କି ମାରିଲେ। ଚାରିଆଡ଼ ଆଲୋକିତ ହୋଇଉଠିଲା। ଏହି ବିରାଟ ମାଛକୁ ମାରିବାକୁ ଯାଇଥିବା ଗୋଟିଏ ହେଲେ ଲୋକ ଆଉ ଦେଖାଗଲେ ନାହିଁ। ନାଆଟିକୁ କୂଳରେ ରଖି ନାଉରିଆ ଗଣ୍ଡ ଭିତରକୁ ଦେଖୁଥିଲା। କିଛି ସମୟ ପରେ ଆଖପାଖ ଗାଁରୁ ସ୍ତ୍ରୀ ଲୋକମାନେ ଦୌଡ଼ି ଆସିଲେ ଗଣ୍ଡ ନିକଟକୁ। ସମସ୍ତେ ମୁଣ୍ଡ କୋଡ଼ି କାନ୍ଦିଲେ। ସେତେବେଳେ ସେମାନେ ଆଗରେ ଉଭା ହୋଇଥିବା ନାଉରିଆ କହିଲା, ଦେଖ, ଯାହାକୁ ମାଛ ବୋଲି ମାରିବା ପାଇଁ ଲୋକେ ଯାଇଥିଲେ, ସେ ସାମାନ୍ୟ ମାଛ ନଥିଲା। ସିଏ ତ ଥିଲା ସିରୁପେନ୍, ଅର୍ଥାତ୍ ଜଳଦେବତା। ମୁଁ ମାଛ ରୂପରେ ଆସିଥିବା ଜଳଦେବତା ସିରୁପେନ୍‌କୁ ନ ମାରିବା ପାଇଁ ଲୋକଙ୍କୁ କହିଥିଲି। ସେମାନେ ମୋ କଥା ମାନିଲେ ନାହିଁ। ତେଣୁ ଏଭଳି ଘଟଣା ଘଟିଲା। ତୁମେ ସବୁ ସିରୁପେନ୍‌କୁ ପୂଜା କର। ସେ ଯଦି ସନ୍ତୁଷ୍ଟ ହେବ, ତେବେ ଗଣ୍ଡ ଭିତରେ ହଜିଯାଇଥିବା ସମସ୍ତ ଲୋକଙ୍କୁ ତୁମେ ଫେରି ପାଇଯିବ। ନାଉରିଆର କଥା ଶୁଣି ସ୍ତ୍ରୀ ଲୋକମାନେ ଧୂପ ଦୀପ ଜଳାଇ ସିରୁପେନ୍‌କୁ ପୂଜା କଲେ। ଆଖିରୁ ଲୁହ ଗଡ଼ାଇ ଡାକିଲେ। ସେମାନଙ୍କ ହଜିଯାଇଥିବା ଲୋକଙ୍କୁ ଫେରାଇ ଦେବା ପାଇଁ ମାନସିକ ବି କଲେ। ଠିକ୍ ଏତିକିବେଳେ ପୁଣି ଆକାଶରେ କଳା ମେଘ ଢାଙ୍କି ହୋଇ ଆସିଲା। ତତ୍କ୍ଷଣାତ୍ ଗଣ୍ଡ ଭିତରୁ ସେହି ବିରାଟ ମାଛ ଆକାଶ ଉପରକୁ ଡିଆଁ ମାରିଲା। ସେ ଆକାଶ ଉପରୁ ଗଣ୍ଡ ଭିତରେ କଚାଡ଼ି ହୋଇ ପଡ଼ିବା କ୍ଷଣି ଚାରିଆଡ଼େ ପାଣି ଛିଟକା ଖେଳିଗଲା। ମାଛଟି ଏଥର ପାଣି ଭିତରେ ଡୁବିଗଲା। ଧୀରେ ଧୀରେ ଆକାଶରୁ କଳା ମେଘ ହଟିଗଲା। ସେହି ସମୟରେ ଗଣ୍ଡ ଭିତରୁ ହଜିଯାଇଥିବା ଲୋକମାନେ ଦେଖାଗଲେ ବାହାରକୁ। ସେମାନେ କୂଳକୁ ଫେରି ଆସୁଥିଲେ। ସେମାନଙ୍କୁ ଦେଖି ଘରର ଭୁଆସୁଣୀ ଆଉ ମା ଭଉଣୀମାନେ ଖୁସି ହୋଇଗଲେ। ସେତେବେଳେ ସେହି ନାଉରିଆଟିକୁ ଖୋଜା ଚାଲିଲା। ସେଠାରେ ନାଉରିଆ ନଥିଲା କି ତାର ଡଙ୍ଗା ମଧ୍ୟ ଆଉ ସେଠାରେ ନଥିଲା। ଲୋକେ ନିଜ ନିଜ ମଧ୍ୟରେ କଥା ହେଉଥିଲେ, ମାଛ କ'ଣ ଏତେ ବଡ଼ ହୋଇପାରେ? ସବୁକିଛି ଦେବତା ସିରୁପେନ୍‌ଙ୍କ ମାୟା, ଅର୍ଥାତ୍ ଜଳ ଦେବତାଙ୍କର ସବୁ ମାୟା। ଫ୍ରେଣ୍ଡସ୍, ଏଇ ମୋର ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେନି।